ଯୁବା ସଙ୍ଗମ ଗଣେଷ ପୂଜା କମିଟି 40 ବର୍ଷ ପାଳନ କରୁଛି, ଯେଥିରେ ଆଜି ଚତୁର୍ଥ ଦିନ। ପ୍ରଥମ ଦିନ 19 ତାରିଖ ଆମ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଆମର ଅମରକଣ୍ଟକରୁ ପୂଜାରୀ ହେଇଛନ୍ और ପେଣ୍ଡାଲ ଆମର ଲମଟିବାହାର ପେଣ୍ଡାଲ ବନାଲା ହେଇଛେ, ଶିବର ଲିଙ୍ଗର ବନାଲା ହେଇଛେ, ଡମରୁ ଦ୍ୱାରା ବନାଲା ହେଇଛେ और ବିଭିନ୍ନ କାର୍ଯ୍ୟକ୍ରମ ଚାଲିছে। ପ୍ରଥମ ଦିନେ ଲଡୁର ଭୋଗ ଚାଲିଥିଲା और ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେଇଥିଲା। ଦ୍ୱିତୀୟ ଦିନ ଆମର ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ और ତୃତୀୟ ଦିନ ଆମର ଟାଟାରୁ ଝାଙ୍କି ଆସିଥିଲେ, ଯେନ୍ଟାକି ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ଚତୁର୍ଥ ନମ୍ବର ଦିନ, ଯେନ୍ଟାକି ଆମେ ଝାଙ୍କି ଅଛି, ପ୍ଲସ୍ ରାଉରକେଲା और ଆମର ଛତିଶଗଡ଼ରୁ ସିଙ୍ଗର ଆଉଛନ୍ ଭଜନ ଗାଇବାର କରବା ଲାଗି। ତ ଏଇ ପ୍ରୋଗ୍ରାମ ଚାଲି ରହିଥିବ। ଆଉ ଆଜିର ସନ୍ଧ୍ୟାରେ ଭଜନ ସହିତ ଭଜନର ବି ପ୍ରୋଗ୍ରାମ ରଖାହେଇଛି। ଆଉ ସେ ବିଷୟରେ ଆସନ୍, ପ୍ରତ୍ୟେକ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ, ସେମାନେ ଆସୁନ୍। ସର୍ବସାଧାରଣ ଲମଟିବାହାଲ ଗୋଟର ବ୍ରଜରାଜନଗର ଡିଷ୍ଟ୍ରିକ୍ଟ ଯାହା ଅଛନ୍, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ସମସ୍ତଙ୍କୁ ଅନୁରୋଧ, ସେମାନେ ଆମର ବ୍ରଜରାଜନଗର ଲମଟିବାହାଲ ଯୁବା ସଙ୍ଗମ ପୂଜା କମିଟିକେ ଦର୍ଶନ କରିବା ଲାଗି ଆସୁନ୍ ଆଉ ଦେଖିକରି ଥରେ ଦର୍ଶନ କରିକି ଯାଉନ୍।
ମୋ ନାଁ ଦିବାକର ପଟ୍ଟନାୟକ। ଯୁବା ସଙ୍ଗମର ମୁଁ ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଉ ଆଜି ବହୁତ ଖୁସି ଲାଗୁଛି, ଆମେ 40 ବର୍ଷ ହେଲା ଏ ଯୁବା ସଙ୍ଗମ ଆମେ ଗଣେଶ ପୂଜାର କାର୍ଯ୍ୟକ୍ରମ ଚଲେଇ ଆସୁଛୁ। ଆଉ ଆଜି ମଧ୍ୟ ପ୍ରୋଗ୍ରାମ ରହିଛି। ଆଜି କାଲି ଯେଉଁ ହେଇଥିଲା ଝାଙ୍କି ପ୍ରୋଗ୍ରାମ, ଟାଟାରୁ ଯେଉଁ ଆସିଥିଲେ, ତାଙ୍କ ଯେଉଁ ପରିବେଷଣଟା କଲେ, ସେ ଖୁସି ପୁଣି ଥରେ ତାକୁ ଆଜି କରାଯାଉଛି। ତା ସଙ୍ଗେ ସଙ୍ଗେ ଆମ ଟାଟା और ଛତିଶଗଡ଼ ମିଶି ଯେଉଁ ଭଜନ ସନ୍ଧ୍ୟାଟା ଅଛି, ତାହା ବି କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କର ମାନେ ସହଯୋଗ ଆଉ ଆପଣମାନେ ଆସି ୟାର ଉପଭୋଗ ନିଅନ୍ତୁ। ଆଉ ମୁଁ କହୁଛି, ଏଇଟା ଗୋଟେ ବହୁତ ଖୁସିର ଜିନିଷ କି ଆମ ଲମଟିବାରେ ଗୋଟେ ଯାତ୍ରା ମେଲା ଟାଇପ୍ର ଲାଗୁଛି। ଆଉ ବିଗତ ଦିନ ବି ଏମିତି ଚାଲୁଥିବ, ଏଇଟା ଆମର ଗୋଟେ ଆଶା ଆକାଂକ୍ଷା। ଆପଣମାନେ ଆସନ୍ତୁ ଆଉ ଏଇ ସବୁ ପ୍ରୋଗ୍ରାମର ଉପଭୋଗ କରନ୍ତୁ। ଜୟ ଶ୍ରୀ ରାମ।